ପଞ୍ଚାୟତ ଅଫିସ୍ ଜଗିବାକୁ ଯାଇଥିଲେ ସ୍ବାମୀ ସ୍ତ୍ରୀ, ହେଲେ ଘର ଲୋକଙ୍କୁ ବାହାରୁ ତାଲା ମାରି ନିକଟ ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ବାଲେଶ୍ବର ନୀଳଗିରି କାଣ୍ଡଗରଡ଼ି ଗାଁର ଇଏ ଘଟଣା। କାଣ୍ଡଗରଡ଼ି ପଞ୍ଚାୟତ ଅଫିସ ପିଅନ ରାତ୍ରି ଜଗୁଆଳି ମଧୁସୂଦନ ଦାସ ଆଉ ତାଙ୍କ ସ୍ତ୍ରୀ ପଞ୍ଚାୟତ ଅଫିସ ଜଗିବା ପାଇଁ ଯାଇଥିଲେ। ହେଲେ ରାତ୍ରି ଜଗୁଆଳିଙ୍କ ଘର ବାହାରୁ ତାଲା ପକାଇ ନିକଟ ମଙ୍ଗଳା ମନ୍ଦିରରୁ ଲୁଟିନେଲେ ମାଆଙ୍କର ଅନେକ ଅଳଙ୍କାର। ନିଜ ପୁଅ ଝିଅଙ୍କ ପାଇଁ ଗହଣା ନ କରି ମାଆଙ୍କ ପାଇଁ ଅଳଙ୍କାର କରିଥିଲେ ମଧୁସୂଦନଙ୍କ ପରିବାର। ହେଲେ ସମସ୍ତ ଗହଣା କାଢ଼ି ନେଇଛନ୍ତି ଲୁଟେରା। କେବଳ ଗୋଟିଏ ମନ୍ଦିର ନୁହେଁ, ନିକଟ ସନ୍ତରାଗାଡ଼ିଆ ରାମଚଣ୍ଡୀ ମନ୍ଦିରରୁ ମଧ୍ୟ ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇଯାଇଛନ୍ତି ଚୋର। ମନ୍ଦିରରେ ଚୋରି କରୁଥିବା ବେଳେ ଜାଣିପାରିଥିଲେ ମଧୁସୂଦନଙ୍କ ପରିବାର ଲୋକେ, ହେଲେ ବାହାରୁ ତାଲା ପଡ଼ିଥିବାରୁ କାହାକୁ ଡାକି ପାରିନଥିଲେ। ଇଏ ମାମଲାରେ ଈଶ୍ୱରପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି।
80,000 ପାଖାପାଖି ଯାଇଛି ଆଉ। ହଁ, 80,000 ଥିଲା। ହଉଛି ରୂପାର ମୁକୁଟ, ରୂପାର ତିନିଟା ବେଲପତ୍ରୀ ଯୋଉ ମାଙ୍କ ଗଳାରେ ପିନ୍ଧା ହେଇଥିଲା, ଦିଟା ରୂପା ଲକେଟ।